ଅଲମ୍ପିକ୍ର ପୁରୁଷ ହକି ସେମିଫାଇନାଲରେ ଭାରତ ଓ ଜର୍ମାନୀ ମଧ୍ୟରେ କଡ଼ା ଟକ୍କର ହେବ। ଏଥିପାଇଁ ଭାରତ ଯେହେତୁ ପୂର୍ବରୁ ଗ୍ରେଟ୍ ବ୍ରିଟେନକୁ ହରାଇ ପ୍ରବେଶ କରିଛି ସେମିଫାଇନାଲରେ, ତେଣୁ ଭାରତର ପଲ୍ଲା ମଧ୍ୟ ଭାରି ରହିଛି। ଆମେ ବ୍ରହ୍ମପୁରରେ ଅଛୁ ବର୍ତ୍ତମାନ। ଆମ ସହିତ କିଛି କ୍ରୀଡ଼ାପ୍ରେମୀ ଅଛନ୍ତି ଏବଂ ଯୁବକମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଯେ ଯେହେତୁ ଆଜି ରାତି 10:30ରେ ଭାରତର ଜର୍ମାନୀ ସହ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ତ କେମିତି ରହିବ ମ୍ୟାଚ୍, ସେମାନେ କେମିତି ସମର୍ଥନ କରୁଛନ୍ତି ଭାରତକୁ, କ'ଣ ଆଶା ରଖିଛନ୍ତି, ସେ ନେଇ ଆଲୋଚନା କରିବା। କ'ଣ କହିବେ, ଆଜି ଯେହେତୁ ଅଲମ୍ପିକ୍ର ଜର୍ମାନୀ ଆଉ ଭାରତ ସହିତ ମ୍ୟାଚ୍ ହେବ?
ଆମେ ଆଶା ରଖିଛୁ କି ଯେମିତି ଲାଷ୍ଟ ଟାଇମ୍ ପାଇଁ ଆମେ 1980ରେ ଗୋଲ୍ଡ ଆମ ମେଡ଼ାଲ୍ ଆସିଥିଲା। ତାପରେ 2020ରେ ଆମର ବ୍ରୋଞ୍ଜ ଆସିଥିଲା। ଆଉ ଏଥର ତ ଇଣ୍ଡିଆ ଭଲ ପରଫର୍ମାନ୍ସ କରୁଛି। ଯେତେକ ସବୁ ପ୍ରିଭିୟସ୍ ମ୍ୟାଚ୍ ଯେଉଁ ଥିଲା ଆମର ସ୍ପେନ୍ ଏଗେନଷ୍ଟରେ, ସେଥିରେ ବି ଭଲ କରିଛି। ଆଉ ଆଶା କରୁଛି ଯେ ଆଜିର ମ୍ୟାଚ୍ ବି ବହୁତ ଭଲ କରିବ। ଆଉ ମାନେ ଏଥର ଆଶା ଅଛି ଯେ ଇଣ୍ଡିଆ ଗୋଲ୍ଡ ଧରିକି ଘରକୁ ଆସିବ।
ନିଶ୍ଚୟ ଇଣ୍ଡିଆ ଗୋଲ୍ଡ ପାଇବ ବୋଲି ଆଶା ରଖିଛନ୍ତି। କ'ଣ କହିବେ, ଯେହେତୁ ପୂର୍ବରୁ ମଧ୍ୟ ଦେଖନ୍ତୁ ରହିଛି ଜର୍ମାନୀ ଆଉ ଭାରତ ମଧ୍ୟରେ 18ଟା ମ୍ୟାଚ୍ ଲାଷ୍ଟ ଯେଉଁ ରହିଛି, ଭାରତ 8ଟା ଏବଂ ଜର୍ମାନୀ 6ଟା ବିଜୟ ଲାଭ କରିଛି। ତାକୁ ଦେଖିବାକୁ ଗଲେ ଭାରତର ପଲ୍ଲା ଭାରି ରହିଛି। ସେ କ'ଣ ଦୃଷ୍ଟିରୁ କ'ଣ କହିବେ?
ହଁ, ଏଜ୍ ଏନ୍ ଇଣ୍ଡିଆନ୍ ତ ଇଣ୍ଡିଆ ଉପରେ ଆମେ ବହୁତ ପ୍ରକାର ସପୋର୍ଟ ରଖିବା। ତ ଆଜି ଏଗେନଷ୍ଟରେ, ଇଣ୍ଡିଆ ଏଗେନଷ୍ଟରେ ଜର୍ମାନୀ ଅଛି ଏବଂ ଭାଇ ଯାହା କହିଲେ 1980ରେ ଯେଉଁ ଗୋଲ୍ଡ ଆସିଥିଲା ଏବଂ 2020ରେ ଆମର ବ୍ରୋଞ୍ଜ ଆସିଥିଲା। ତ ଆମେ ଏଜ୍ ଏନ୍ ଇଣ୍ଡିଆନ୍ ହିସାବରେ ଚାହିଁବୁ ଏଥର ମଧ୍ୟ ଭଲ ପରଫର୍ମାନ୍ସ ଦେଇକି ଗୋଲ୍ଡ ମେଡ଼ାଲଟି ଆଣିବ। ତ ସେଇଟା ଆମର ଆଶା ରହିବ।
କ'ଣ କହିବେ ଆଜ୍ଞା, ଯେହେତୁ ଜର୍ମାନୀ ୱାର୍ଲଡ ବିଶ୍ୱ ବିଜେତା, ୱାର୍ଲଡ ଚାମ୍ପିୟନ, ତା ସହିତ ମ୍ୟାଚ୍ ହେବ ଭାରତର, ଆଜି କେମିତି ଟକ୍କର ହେବ ବୋଲି ଆଶା ରଖିଛନ୍ତି, କେମିତି ମ୍ୟାଚ୍ ଇଏ ହେବ ବୋଲି?
ଦେଖନ୍ତୁ, ଗତ ମ୍ୟାଚ୍ରେ ମଧ୍ୟ ବ୍ରିଟେନର ପଲଡ଼ା ବାହାରିଥିଲା, କିନ୍ତୁ ଆମେ ଜିତିଲେ। ସୋ ବର୍ତ୍ତମାନ ସମୟ ଆସିଛି ବ୍ରୋଞ୍ଜ ମେଡ଼ାଲର କଲର୍ଟା ଚେଞ୍ଜ ହେବ, ସିଏ ଗୋଲ୍ଡ ହେବ, କଲର୍ ଚେଞ୍ଜ ହେବ। ଆଉ ହକି ଆମର ଇମୋସନ୍। ହକିର ଗଡ଼ ହେଉଛି ରାଉରକେଲା, ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ମଧ୍ୟ, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ମଧ୍ୟ ସେଠି ଅଛି। ଆଉ ଓଡ଼ିଶାର ଲୋକ ହିସାବରେ ଆମେ ହକି ପ୍ରେମୀ। ଆଉ ଆଜି ପୁରା ଆମେ ଚିୟର ଅପ୍ କରିବୁ ଇଣ୍ଡିଆ ଟିମ୍କୁ। ଆଉ ଡେଫିନେଟଲି ମେଡ଼ାଲର କଲର୍ ଚେଞ୍ଜ ହେବ, ବ୍ରୋଞ୍ଜରୁ ଗୋଲ୍ଡକୁ ଯିବା ଆମେ।
ନିଶ୍ଚୟ ଭାଇ ଗୋଲ୍ଡ ଯିବ। କ'ଣ କହିବେ, ଗୋଟିଏ ପାଦ ଆଗରେ ମେଡ଼ାଲର, ଆଉ ଫାଇନାଲକୁ ଯିବ। ଫାଇନାଲ ଯଦି ଆଜି ଜିତିବ ସେମିଫାଇନାଲ, ତାହେଲେ ଫାଇନାଲକୁ ଉନ୍ନୀତ ହେବ, ତ ମେଡ଼ାଲ ପାକ୍କା ହେବ। କ'ଣ କହିବେ, କେମିତି ରହିବ ମ୍ୟାଚ୍?
ଆଜିର ମ୍ୟାଚ୍ ଭାରି ଇମ୍ପୋର୍ଟାଣ୍ଟ। ଯେଉଁ ସେମିଫାଇନାଲ୍ ଥିଲା ମ୍ୟାଚ୍ ଆଜି ଭାରତ ଆଉ ଜର୍ମାନୀ। ଯେଉଁ ଗତ ମ୍ୟାଚ୍ରେ ଯେଉଁ ବ୍ରିଟେନ ସହିତ ଆମର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଯେଉଁ ଭଲ ପ୍ରଦର୍ଶନ କରିଥିଲା, ଆଜି ବି ଆମର ଗୋଲକିପର ଶ୍ରେୟସ ବି ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା ଅଛି। ଆଉ ଇଣ୍ଡିଆ ପକ୍କା ଜିତିବ।
ନିଶ୍ଚୟ। କ'ଣ କହିବେ, କେମିତି ରହିବ ଆଜିର ମ୍ୟାଚ୍ ଆଉ କେମିତି ସମର୍ଥନ କରିବ ଏ ଭାରତୀୟ ହକି ଦଳକୁ?
ଆମେ ସମସ୍ତେ ଅପେକ୍ଷା କରୁଥିଲୁ ବହୁତ ଦିନଠୁ ଏଇ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ଆଜି ତ ହେଉଛି ସେମିଫାଇନାଲ୍। ସୋ ଆମେ ସମସ୍ତେ ଇଚ୍ଛା କରୁଛୁ ଇଣ୍ଡିଆ ପରଫର୍ମାନ୍ସ ଭଲ କରିବ, ଆଉ ତା ଅନୁସାରେ ଆମେ ଇଣ୍ଡିଆକୁ ଚିୟର ଅପ୍ କରୁଛୁ, ଭଲ ହଉ ଆଜି ବୋଲି।
ନିଶ୍ଚୟ ଆଲୋଚନା କରିଥିଲେ ବିଭିନ୍ନ କ୍ରୀଡ଼ାପ୍ରେମୀ ଯେଉଁମାନେ ରହିଛନ୍ତି, ହକି ଖେଳାଳି ଏବଂ ବିଭିନ୍ନ ବର୍ଗର ଲୋକ ରହିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ କହିବା କଥା ହେଲା ଯେ ନିଶ୍ଚିତ ଭାବେ ଭାରତ ଯେଉଁଭଳି ପ୍ରଦର୍ଶନ କରୁଛି ଏବଂ ପୂର୍ବରୁ ମଧ୍ୟ ଜିତିକି ଆସିଛି ମ୍ୟାଚ୍, ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଜିତିବ ଏବଂ ଅଲମ୍ପିକରେ ମେଡ଼ାଲ ପକ୍କା କରିବ ଏବଂ ଫାଇନାଲରେ ମଧ୍ୟ ବିଜୟ ଲାଭ କରିବ ବୋଲି ସେମାନେ ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋଇ, କଳିଙ୍ଗ ଟିଭି।